ଗୋଟେ ଗରିବ ଲୋକ।
ଆପଣଙ୍କର?
ଘର ରାଇବରାଇ।
ପଞ୍ଚାୟତ?
କାଦୁଅପଡ଼ା।
କଣ ରହିଛି ଆଗାମୀ ନିର୍ବାଚନ ପାଖେଇ ଆସିଲାଣି।
ଆସିଲାଣି।
ପ୍ରାର୍ଥୀ ଚାହୁଁଛନ୍ତି?
ଭଲ ପ୍ରାର୍ଥୀ ଚାହୁଁଛୁ। ଆମେ ତ ଗରିବ ଲୋକ, ଆମ ପାଇଁ ଇନ୍ଦିରାବାସ ମିଳୁନି। ଯେଉଁ ପ୍ରାର୍ଥୀ ଚାହିଁବୁ, ଯେ ଗରିବଙ୍କର ଦୁଃଖ ସୁଖରେ ଭାଗି ରହିବ, ସେଇ ସରକାରକୁ ଆମେ ଚାହୁଁଛୁ ବର୍ତ୍ତମାନ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ପରିବର୍ତ୍ତନ, ଭଲ ସରକାର ଆସୁ, ଦେଶର ମଙ୍ଗଳ କାମ କରୁ, ସବୁ ଗରିବ ଗୁରୁବା ଲୋକ ଇନ୍ଦିରାବାସ ପାଆନ୍ତୁ, ତଦନ୍ତ କରି ସେ ଲୋକଙ୍କୁ ଦିଆଯାଆନ୍ତୁ। ବଡ଼ ଲୋକମାନେ ଯେଉଁମାନେ ଦଳୀୟ ଲୋକ ହିସାବରେ ସେ ଦିଦିଟା ପାଉଛନ୍ତି, କିନ୍ତୁ ପ୍ରକୃତ ଗରିବ ଲୋକ ରହିଯାଉଛନ୍ତି। ମୋର ଏତିକି ଅନୁରୋଧ ସରକାରଙ୍କୁ, ଗରିବ ଲୋକଙ୍କୁ ଇନ୍ଦିରାବାସ ପ୍ରଦାନ କରାଯାଉ।
ଆପଣ କଣ?
ମୋର ସମସ୍ୟା ଅଛି, ମୋର ଚାଳ ଘର। ବାରମ୍ବାର କଲେକ୍ଟରଙ୍କୁ ଭେଟିଲି, କଲେକ୍ଟର ବିଡ଼ିଓଙ୍କୁ କହିଲେ, ବିଡ଼ିଓ ମୋତେ କହିଲେ ପାର୍ଟିସନ କର, ପଟ୍ଟା ପାର୍ଟିସନ କର, ତିନି ଭାଇ ଯେହେତୁ ଅଛ, ସେ ପ୍ଲଟରେ ଘର ଦୁଇ ବଖରା ଅଛି, ସେଟା କାହାର ଆମେ ଜାଣିବୁ କେମିତି? ମୁଁ କଲେକ୍ଟରଙ୍କ କଥା ଅନୁସାରେ ମୁଁ କୋଭିଡ଼ ଟାଇମରେ ଅନଲାଇନରେ ପଟ୍ଟା ପାର୍ଟିସନ କଲି। କଲା ପରେ ମୋର ଗରିବ ଲୋକ, 2-3 ହଜାର ଟଙ୍କା ଖର୍ଚ୍ଚ ହେଇଗଲା ଏପଟ ସେପଟରେ। ବର୍ତ୍ତମାନ ମୁଁ ବି ଇନ୍ଦିରାବାସ ପାଇପାରିଲିନି, ପଟ୍ଟା ପାର୍ଟିସନ କରି ରଖିଛି।
ନାଇଁ, ଆପଣ ଏଇ ଯୋଉ ଘର ଇନ୍ଦିରାବାସ ପାଇଲେନି ବୋଲି ରାଗିକିରି କହୁଛନ୍ତି ଆପଣ ପରିବର୍ତ୍ତନ ନା?
ନାଇଁ, ପ୍ରକୃତି ରାଗିକି କହିବା ନାହିଁ, ହକଦାର ପାଇବାର ମୋର ବିପିଏଲରେ ନାଁ ଅଛି।
ରାଗିକି ପରିବର୍ତ୍ତନ କୋଉ ଯୋଉ କରିବାକୁ ଚାହୁଁଛନ୍ତି, ନିର୍ବାଚନରେ ଚାହୁଁଛନ୍ତି ନା କଣ?
ରାଗିକିରି ବର୍ତ୍ତମାନ ତ ସରକାର ତ କହୁଛନ୍ତି 4.5 କୋଟି ଲୋକ ମୋ ପରିବାର, ତା ଭିତରେ କ'ଣ ସରକାରଙ୍କର ଲୋକ ମୁଁ ଗୋଟେ ନୁହଁ? କ'ଣ ବାଦ ଲୋକ ସରକାରଙ୍କର? ସେଥିପାଇଁ ତା ପାଇଁ ଅନୁଧ୍ୟାନ ନାହିଁ ସରକାରଙ୍କର। ବିଡ଼ିଓ କଲେକ୍ଟର ହେଲେ ମୁଖ୍ୟ ଲୋକ ଜିଲ୍ଲାର, ସେମାନେ ତାଙ୍କ କହିବା ଅନୁସାରେ ମୁଁ ପାର୍ଟିସନ କଲି, ସବୁ ପ୍ରକାର କଲି। ବାରମ୍ବାର କଲେକ୍ଟର ପାଖକୁ ଗଲି, ତା ରିସିପ୍ଟ ଗୁଡ଼ାକ ମୁଁ ରଖିଛି, 10-12 ଥରର ରିସିପ୍ଟ ରଖିକି କଲେକ୍ଟରଙ୍କୁ ଦେଖେଇଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ କେତେ ଥର ଅନୁରୋଧ କରିଛି ଆପଣଙ୍କ ପାଖରେ।
ତାମାନେ ଆପଣଙ୍କୁ ଘର କରିବା ନାଁରେ ଗୋଟେ ଭଣ୍ଡି ଦେଲେ।
ଭଣ୍ଡି ଦେଲେ, କ'ଣ କରିବା ଆଉ?
ତ ବର୍ତ୍ତମାନ ସେଥିପାଇଁ ଚାହୁଁଛନ୍ତି ଆପଣ ପରିବର୍ତ୍ତନ।
ପରିବର୍ତ୍ତନ ସରକାର ଚାହୁଁଛି।